ବାଲେଶ୍ୱର ସହର ହେଉଛି ବହୁ ପୁରାତନ ସହର। ଏହାର ସଂସ୍କୃତି ଏବଂ ପରମ୍ପରା ବହୁ ପ୍ରାଚୀନ। ଐତିହ୍ୟ, କଳା, ସଂସ୍କୃତି ଏବଂ ପରମ୍ପରାର ସୁନ୍ଦର ସମନ୍ୱୟ କ୍ଷେତ୍ର ଭାବେ ବାଲେଶ୍ୱର ସହର ପରିଚିତି ଲାଭ କରିଛି। ଏଠାରେ ଭିନ୍ନ ଭାଷାଭାଷୀ ଏବଂ ଭିନ୍ନ ଧର୍ମାବଲମ୍ବୀମାନେ ବସବାସ କରନ୍ତି। ଏହାଛଡ଼ା ସହରରେ ବିଭିନ୍ନ ଧର୍ମପୀଠ, ଐତିହାସିକ ଏବଂ ସାଂସ୍କୃତିକ ପୀଠମାନ ରହିଛି। ସେମିତି ଏକ ଗୌରବମୟ ପୀଠ ହେଉଛି ସହରର ସୁନହଟସ୍ଥିତ ଭୁଜାଖିଆ ପୀରବାବାଙ୍କ ପୀଠ। ଚଳିତ ବର୍ଷ ବାବାଙ୍କର 75ତମ ବାର୍ଷିକ ଉତ୍ସବ ପାଳନ କରାଯିବ। ଏଥିପାଇଁ ବାବା ଭୁଜାଖିଆ ପୀର ପରିଚାଳନା କମିଟି ପ୍ରସ୍ତୁତି ଆରମ୍ଭ କରିଛି। ଏହି ପୀଠଟି ଭାଇଚାରାର ସନ୍ଦେଶ ବହନ କରିଥାଏ। ସପ୍ତାହର ପ୍ରତି ଗୁରୁବାର ଦିନ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଆସି ପୂଜାପାଠ କରିବା ସହିତ ବାବାଙ୍କଠାରେ ଭୋଗ ସ୍ୱରୂପ ଭୁଜା ଉଖୁଡ଼ା ଲଗାଇବା ସହ ଚାଦର ମଧ୍ୟ ଚଢ଼ାଇଥାନ୍ତି। ପ୍ରତିବର୍ଷ ମାର୍ଚ୍ଚ ମାସ ଶେଷ ବୁଧବାର, ଗୁରୁବାର ଏବଂ ଶୁକ୍ରବାର 3 ଦିନ ଧରି ବାବାଙ୍କ ବାର୍ଷିକ ଉତ୍ସବରେ ଜିଲ୍ଲା ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ ଏହି ପୀଠରେ। ବାବାଙ୍କ ପୀଠକୁ ଆସିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ମନୋବାଞ୍ଛା ପୂରଣ ହେଲେ ଶ୍ରଦ୍ଧାଳୁମାନେ ପରିବାର ସହ ଆସି ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇଥାନ୍ତି।
ଆପଣ ଆସିଲେ ଆପଣ ଜାଣିପାରିବେ ଯେ ଭାଇଚାରା ସେରକମ ଅଛି। ହିନ୍ଦୁ କ'ଣ, ମୁସଲିମ କ'ଣ, ସମସ୍ତେ ଏଠି ଆସ୍ଥାର ପୀଠ ବାବାଙ୍କର। ଏଠି ଯେଉଁମାନେ ବି ଆସନ୍ତି, ଏଠି ସମସ୍ତ ମାନସିକ ତାଙ୍କର ପୂର୍ଣ୍ଣ ହୁଏ। ଆଉ ଏଠି ଖାଲି ବାଲେଶ୍ୱର ନୁହଁ, ସବୁ ଆଖପାଖ ଅଞ୍ଚଳର ବହୁତ ଲୋକ ଏଠି, ମାନେ ଭିଡ଼ ବହୁତ, ମାନେ ଚଳପ୍ରଚଳ ହୋଇଥାଏ। ଖାଲି ହିନ୍ଦୁ ନୁହଁ, ମୁସଲମାନ ସମସ୍ତେ ଭାଇ ଭଉଣୀ ହିସାବରେ ଆସନ୍ତି। ସମସ୍ତେ ମିଳିମିଶି ଆସିକି ଚାଦର ଚଢ଼ାନ୍ତି। ଏଠି ତାଙ୍କ ମାନସିକ ଗୁଡ଼ା ସବୁ କୁହନ୍ତି, ତାଙ୍କ ମାନସିକ ବାବା ପୂରଣ କରନ୍ତି। ଆଉ ସମସ୍ତଙ୍କ ମନୋକାମନା ସବୁ ପୁରା ହୁଏ। ଆଉ ଏଠି ସବୁବେଳେ ଚଳପ୍ରଚଳ, 3 ଦିନ ଯାକ ଏ ଏରିଆଟା ପୁରା ଚଳପ୍ରଚଳ ରହିଥାଏ। ଆଉ ମୁଁ ମୋ ମନ୍ତବ୍ୟ ଦେଉଛି ଯେ ବାବାଙ୍କ ଆସିଲେ ଏଠି ଟିକେ ମୋତେ ଶାନ୍ତି ମିଳେ। ମୋ ସାଙ୍ଗମାନେ ବି ହିନ୍ଦୁ ଅଛନ୍ତି, ସେମାନେ ବି ମୋ ସାଙ୍ଗରେ ଆସନ୍ତି। ପ୍ରତ୍ୟେକ ଗୁରୁବାର ସେମାନେ ଆସନ୍ତି। ଆସିକି ଏଠି ବାବାଙ୍କ ପାଖରେ ତାଙ୍କ ମାନସିକ ପୂର୍ଣ୍ଣ, ସେମାନେ ବି ଯାହା କିନ୍ତୁ ତାଙ୍କ ମନ ଭିତରେ ଥାଏ, ସେମାନେ ପୂର୍ଣ୍ଣ ହେଇଛି ବୋଲି ସେମାନେ ପ୍ରତ୍ୟେକ ଗୁରୁବାର ଆସନ୍ତି, ଫୁଲ ଚଢ଼ାନ୍ତି। ଆଉ ଆପଣଙ୍କର ମୁଢ଼ି, ଏଠି ତ ମେନ୍ ପ୍ରସାଦ ହେଉଛି ମୁଢ଼ି।
ମୁଁ ପ୍ରତ୍ୟେକ ବାର ଆସିଲେ ଏଠିକି ଆସେ। ମୁଁ ଏଠିକା ଝିଅ, ମୋ ବାପ ଘର ବାଲେଶ୍ୱରରେ। କିନ୍ତୁ ମୁଁ ବହୁତ ମାନେ କ'ଣ କହିବି, ମାନେ କୌଣସି ବିପଦରେ ପଡ଼ିଲେ ମୁଁ ବାପାଙ୍କୁ ଡାକିଲେ ମାନେ ସତ ମାନେ ସାଡ଼ା ପାଏ। ଏଇଟା ହେଉଛି ମାନେ ମୋ ପାଖରେ ମୁଁ ଯେତେବେଳେ ଆସେ ଚେଷ୍ଟା କରେ ବାପାଙ୍କ ପାଖକୁ ଆସିବା, ମାନେ କେବେ ବି ନିରାଶା କରିନାହାନ୍ତି ବାପା ମୋତେ। ମୁଁ ବହୁତ ବହୁତ ମହିମା। ମୁଁ ମାନେ ସମସ୍ତେ ଏବେ କି ମୋ ଶ୍ୱଶୁର ଘର ଲୋକମାନେ ବି ଏବେ ଆଙ୍କ ଉପରେ ବିଶ୍ୱାସ କରିବାକୁ ଲାଗିଲେଣି। କୌଣସି ମାନେ ସାନ ଦିନରୁ ଆମେ ତ ବିଶ୍ୱାସ କରୁଥିଲୁ, ଏତେ ସାନ ଥିଲୁ, କିଛି ପେନ୍ ଫେନ୍ ହଜିଗଲେ ଆମେ ବାପାଙ୍କ ନାଁରେ ପଇସା ତୋଳୁଥିଲୁ। ସେତେବେଳେ 5 ପଇସା ରହୁଥିଲା, ସେତେବେଳେ ସେଇ ଜାଗାରେ ରହୁଥିଲା, ଆମେ ମିଳିନଥିଲା ସେତେ। ଏବେ କିନ୍ତୁ ମାନେ ସେତେବେଳେ ପଇସା ଦେଖିକି ବି ଆମେ ମାନେ ରଖିଲେ ବାପାଙ୍କ ପାଖରେ ମିଳିଯାଉଥିଲା। ଏବେ ବି ସେମ୍ ସେମିତି।
ତେବେ ପୂର୍ବରୁ ଏହି ସ୍ଥାନରେ ବାବାଙ୍କର ଆସ୍ଥାନ ନଥିଲା। କୁହାଯାଏ ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସ୍ଥାନରେ ଗୋଟିଏ ନିମ୍ବ ଗଛ ମୂଳରେ ମୌଲାନା ହଜରତ ଅଲ୍ଲୀ ସୈୟଦ ସଲେହ ମହମ୍ମଦ ରହିମତୁଲ୍ଲା ଅଲ୍ଲାହ ନାମକ ଜଣେ ପୀର ବାବା ତପସ୍ୟା କରୁଥିଲେ। ଆଖପାଖ ଅଞ୍ଚଳର ଲୋକମାନେ ବାବାଙ୍କୁ ଭେଟି ନିଜ ନିଜର ବିଭିନ୍ନ ସମସ୍ୟାର ସମାଧାନର ଦିଗ ତାଙ୍କଠାରୁ ପାଇପାରୁଥିଲେ। ବାବାଙ୍କର ପ୍ରିୟ ଖାଦ୍ୟ ଥିଲା ଭୁଜା। ଶ୍ରଦ୍ଧାରେ ସମସ୍ତେ ବାବାଙ୍କୁ ଭୁଜା ଦେଉଥିଲେ। ବାବା ସେଥିରୁ କିଛି ଭୁଜା ନିଜ ପାଇଁ ରଖି ବାକି ଭୁଜାକୁ ଗରିବ ଏବଂ ଦୁଃଖୀମାନଙ୍କୁ ବାଣ୍ଟି ଦେଉଥିଲେ। ବାବାଙ୍କ ତିରୋଧାନ ପରେ ସେହି ସ୍ଥାନରେ ତାଙ୍କର ସମାଧି ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ସମସ୍ତଙ୍କ ସହଯୋଗରେ ସେଠାରେ ବିରାଟ ଆସ୍ଥାନ ଗଢ଼ି ଉଠିଥିଲା।
ସେ ବହୁତ ବର୍ଷ ତଳର କଥା। ସେ ଗଛ ମୂଳେ ବସିକି ତାଙ୍କର ଭୁଜା ଖାଉଥିଲେ। ତାଙ୍କର ନାଁ ରହିଯାଇଛି ଭୁଜାଖିଆ ପୀର, ବୁଝିଲେ ନା? ଆଉ ବହୁତ ଲୋକ ଆସୁଛନ୍ତି, ବହୁତ ମାନେ ସବୁ କାଷ୍ଟ ଲୋକ ସବୁ ଆସୁଛନ୍ତି। ହିନ୍ଦୁ, ମୁସଲିମ, ମାରୱାଡ଼ି ସବୁ ରକମ ଆସୁଛନ୍ତି। ଆଉ ମାନସିକ ବି ପୂରଣ ହେଉଛି ତାଙ୍କର। ତାଙ୍କର ତ ଅସଲି ଜିନିଷ ଅଛି ଭୁଜା ଉଖୁଡ଼ା, ଆମକୁ କିନ୍ତୁ ସବୁ ଲାଗେ, ମାନେ ଫଳ ମୂଳ ଆଉ ସବୁ ଭୁଜା ଉଖୁଡ଼ା, ଯାହା ମିଠା ଉଠା ଯାହା ଯିଏ ଆଣିଲେ ସେ ପୂଜା ହେଲା। ତାଙ୍କର ଅସଲ ଜିନିଷଟା ଅଛି ମୁଢ଼ି ଆଉ ଉଖୁଡ଼ା। କାହାରି ଜିନିଷ ହଜିଯାଉଛି, ସୁନା, ଚାନ୍ଦି, ମୋବାଇଲ ଏସବୁ ହଜି ଯାଉଛି, ମାନସିକ କରିକି ଯାଉଛନ୍ତି, ଆସିକି କହୁଛନ୍ତି କି ହଁ ବାବା ପାଇଗଲେ ଆମେ, ପୂଜା ଦେଇକି ଯାଉଛନ୍ତି। ଏ 3 ଦିନ ବୁଧବାର ଦିନେ ବାବାଙ୍କର ଗାଧୁଆ ହେବ।
ଆଉ ସେ ମୌଲବୀ ଯେଉଁ ଅଛନ୍ତି, ଯେ ଗାଧୁଆ କରିନେବା ବାଲା, ସେ ଅଲଗା ଆସୁଛନ୍ତି ଦୂରିଆରୁ। ସେ ଗାଧୁଆ ହେବ ସେଦିନ, ଗାଧୁଆ ଚାଦର ଚଢ଼ିବ ଆଉ ସବୁ ପୂଜା ହେବ। କିନ୍ତୁ ଗୁରୁବାର ଦିନ ଯେଉଁ ଅଛି ତାଙ୍କର ବାରି, ଗୁରୁବାର ବାରି ତ ହାଲାକି ସବୁଦିନ ପୂଜା ଚାଲେ, ତାଙ୍କର ସମୟ ନାହିଁ, ସବୁଦିନ ପୂଜା ଚାଲେ, କିନ୍ତୁ ଗୁରୁବାରଟା ତାଙ୍କର ବାରି ଆଉ ଗୁରୁବାର ବହୁତ ଲୋକ ହେଉଛନ୍ତି। ଆଉ ଏ ଉତ୍ସବରେ ବାହାରିଆ ଲୋକ ବି ମାନେ ବି ଆସୁଛନ୍ତି।
ତିନିଦିନିଆ ଉର୍ସ ସମୟରେ ସେଠାରେ ଛୋଟ ବଡ଼ ମେଳା ମଧ୍ୟ ବସିଥାଏ। ଶ୍ରଦ୍ଧାଳୁମାନେ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବା ପରେ ମେଳା ବୁଲି ଘରକରଣା ସାମଗ୍ରୀ କିଣିବା ସହ ଚଟପଟି ଖାଦ୍ୟ ଖାଇବାର ମଜା ଉଠାଇଥାନ୍ତି। ସ୍ଥାନୀୟ ବ୍ୟବସାୟୀଙ୍କର ମଧ୍ୟ ବ୍ୟବସାୟ ଭଲ ହୋଇଥାଏ। ବାବାଙ୍କ ବାର୍ଷିକ ଉତ୍ସବ ପାଇଁ 3 ଦିନ ଧରି ବାଲେଶ୍ୱର ସହର ଚଳଚଞ୍ଚଳ ହୋଇଉଠେ। ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ସରିଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସକାଳୁ ବୁଢ଼ାବଳଙ୍ଗ ନଦୀରୁ ପାଣି ଆଣିବା ପରେ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯାଇଥାଏ। ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯାଇ ସନ୍ଧ୍ୟାରେ ଫୁଲ ଚନ୍ଦନ ଶୋଭାଯାତ୍ରା ଅନୁଷ୍ଠିତ ହୁଏ। ରାତିରେ କୋରାନ ପାଠ ଆରମ୍ଭ ହୋଇ ପରଦିନ ସକାଳେ ଶେଷ ହୋଇଥାଏ। ଦ୍ୱିତୀୟ ଏବଂ ତୃତୀୟ ଦିନ ଭକ୍ତମାନେ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥାନ୍ତି। ସନ୍ଧ୍ୟାରେ କୁଲ ସରିଫ ଫାତିଆ ଏବଂ ରାତିରେ ଆୟୋଜିତ ଧର୍ମସଭାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ମୌଲବୀମାନେ ଯୋଗ ଦେଇଥାନ୍ତି।
ହଁ, 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଆମର 27 ତାରିଖ ଦିନ ସକାଳେ 10ଟା ବେଳେ ଗୁସୁଲ ସରିଫ ଅଛି, ଆଉ ତାପରେ ମିଲାଦ ସରିଫ ହେବ, ତାପରେ କୋରାନ ପାଠ ଦିନ ସାରା ଚାଲିଥିବ। ଗୁରୁବାର ଦିନ ମଧ୍ୟ ସକାଳେ ଆପଣଙ୍କର କୋରାନ ପାଠ ହେବ ଏବଂ ଚାଦର ଚଢ଼ା ଆରମ୍ଭ ହେଇଯିବ ଦିନ 2ଟା ପାଖରୁ। ଆଉ ଲଙ୍ଗର ବିତରଣ ସନ୍ଧ୍ୟା 7ଟାରୁ ରାତି 10 ଯାଏଁ ଲଙ୍ଗର ବିତରଣ ଅଛି। ଆଉ ବାଲେଶ୍ୱର ଛଡ଼ା ଅନ୍ୟ ଓଡ଼ିଶା ରାଜ୍ୟର ପ୍ରାୟ ସବୁଆଡ଼ୁ ଲୋକ ଭକ୍ତମାନେ ଆସନ୍ତି ଆଉ ପ୍ରବଳ ଭିଡ଼ ହୁଏ। ଏଇ ଭିଡ଼କୁ ଦେଖିକି ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ଆଉ ପାଣି ବ୍ୟବସ୍ଥା, PHD ପକ୍ଷରୁ ପାଣି ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ପାଖରୁ, ଆଉ ପ୍ରଶାସନ ପକ୍ଷରୁ ପୋଲିସ, ଏ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି ଏବଂ ସମସ୍ତେ ମଧ୍ୟ ଏଥିରେ ସହଯୋଗ କରିବେ ବୋଲି ଆମକୁ ଧାରଣା ଅଛି। ଆଉ ଆମେ ଭାବିଛୁ ସବୁ ସୁରୁଖୁରୁ ଭାବରେ ହେଇଯିବ ବୋଲି।
ବାଲେଶ୍ୱର ଜିଲ୍ଲାର ଭାଇଚାରାର ପ୍ରତୀକ ବାବା ଭୁଜାଖିଆ ପୀରଙ୍କ ଉର୍ସ ସମୟରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ। ଏହି ତିନିଦିନିଆ କାର୍ଯ୍ୟକ୍ରମକୁ ବାବା ଭୁଜାଖିଆ ପୀର କମିଟି ପରିଚାଳନା କରିଥାଏ। ଶାନ୍ତି ଶୃଙ୍ଖଳାର ଉତ୍ସବ ସମାପନ ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଥାଏ। ଚଳିତ ବର୍ଷ ଉର୍ସ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏହା ସହ ପାର୍କିଂ ପାଇଁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ଅପରାହ୍ନ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ଏହି ରାସ୍ତା ଦେଇ କୌଣସି ପ୍ରକାର ଭାରୀ ଯାନ ଚଳାଚଳ କରିବ ନାହିଁ ବୋଲି ଟାଉନ୍ ଥାନା ଆଇଆଇସି ସୂଚନା ଦେଇଛନ୍ତି।
ପାର୍କିଂ ପାଇଁ ପୂର୍ବ ଭଳି ଏ ବର୍ଷ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ସୁନଟ ହସ୍ପିଟାଲ ପ୍ରେମିସେସରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି। ତାପରେ ଆମର ଏପଟେ ପାତ୍ରପଡ଼ା ପଟେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏଇ 3 ଦିନ ଧରି କୌଣସି ଭାରିଯାନ ଏପଟେ ଯାଆସ କରିବାର ଆଲାଉ କରାଯିବ ନାହିଁ। ଭିଡ଼ ସମୟରେ କୌଣସି ମାନେ ଗାଡ଼ିକୁ ମଧ୍ୟ ଏପଟେ ଯିବା ପାଇଁ ଆଲାଉ କରାଯିବ ନାହିଁ। ସେଥିପାଇଁ ଟ୍ରାଫିକ୍ର ସୁବନ୍ଦୋବସ୍ତ କରାଯାଇଛି ଏବଂ 24 ଘଣ୍ଟିଆ ଆଇନ ଶୃଙ୍ଖଳା ପାଇଁ 24 ଘଣ୍ଟିଆ ପୋଲିସ ଡ୍ୟୁଟି ଏଠି ରହିବ। ଏବଂ ବିଗତ ବର୍ଷରେ ଯାହା ଅଳ୍ପ ବହୁତ କେଉଁଠି ମାନେ ଲୋକମାନଙ୍କର ସମାଗମକୁ ଆଖି ଆଗରେ ରଖି ବିଗତ ବର୍ଷରେ ଯାହା ଯେଉଁଠି ଟିକେ ତ୍ରୁଟି ରହିଥିଲା, ତାକୁ ମଧ୍ୟ ସୁଧରା ଯାଇଛି। ତେଣୁ ସମସ୍ତଙ୍କ ସହଯୋଗରେ ଏ ବର୍ଷ ମଧ୍ୟ ବାବାଙ୍କର ଏଇ ବାର୍ଷିକ ଉତ୍ସବ ଠିକ୍ଠାକ୍ରେ ପାଳନ ହେବ।
ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ସବୁ ସମ୍ପ୍ରଦାୟର ଲୋକେ ବାବା ଭୁଜାଖିଆ ପୀର ବାବାଙ୍କର ଉର୍ସ ଉତ୍ସବରେ ଯୋଗ ଦେଇ ଶ୍ରଦ୍ଧାର ସହ ଏହି ପର୍ବକୁ ପାଳନ କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ବାବାଙ୍କ ମହିମା ଏବେ ଦୂର ଦୂରାନ୍ତରକୁ ବ୍ୟାପି ଯାଇଛି। ଏହି ପୀଠଟି ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖି ଭକ୍ତମାନଙ୍କୁ ଦୂର ଦୂରାନ୍ତରୁ ଟାଣି ଆଣୁଛି ଆଉ ସହରକୁ କରୁଛି ରସାଣିତ।